ହଁ ବାଲ୍ମୀକି, ମୋ ଝିଅ ଯାହା କହୁଛି ଠିକ କହୁଛି। ଛୋଟ ଛୁଆଟା ନୂଆ ନୂଆ ଶାଶୁ ଘରକୁ ଯାଇଛି ତ ଆମମାନଙ୍କ କଥା ମନେ ପଡିଥିବା ଟିକେ ଆମକୁ ଦେଖା କରିବାକୁ ଚାଲିଛି। ତମେ ତା ଉପରେ ବିରକ୍ତି ନ ହେଇ ତାକୁ ବୁଝେଇ ସୁଝେଇ ଘରକୁ ନେଇଗଲ, ଯା।
ଆପଣଙ୍କ କଥା ଶୁଣି ମୋ ଆଖି ପୁରା ଖୋଲିଗଲା। ହଁ, ଚାଲ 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 ଚାଲ।
ଯା ଯା। ବାଲ୍ମୀକି।
ବାଲ୍ମୀକି, ଏ ବାଲ୍ମୀକି ରାମାୟଣ ଲେଖିଥିଲେ। ରାମାୟଣରେ କ୍ଷମାର ଶବ୍ଦ ନାହିଁ। ଭୁଲ କରିବା କେବଳ ମୋ ଅଧିକାର। ମୋ ବ୍ୟତୀତ ଆଉ କେହି ବି ଭୁଲ କଲେ ମୁଁ କେବେ ବି ବରଦାସ୍ତ କରିପାରିବିନି। ଏବେ ଏଇ ମୁହୂର୍ତ୍ତରେ ୟା ପାଦରେ ବେଡ଼ି ପଡ଼ିବ, ଆ ଖାଇବା ପିଇବା ସବୁ ବନ୍ଦ ହେଇଯିବ।
ନାଇଁ ପୁଅ, ତମେ ମୋ ଝିଅକୁ ଏତେ ବଡ଼ କଷ୍ଟ ଦିଅନି।
ଶାଶୁମା, ଆପଣଙ୍କ ଝିଅ ମୋ ସ୍ତ୍ରୀ ହେଇ ସାରିଛି, ତାପରେ ଆଉ କାହାର ବି ଅଧିକାର ନାହିଁ।
ତମେ ଭୁଲି ଯାଉଛ, ଏଇଟା ହଉଛି ସୀମାର ବାପ ଘର। ଆଉ ତା ବାପ ଘରେ ତା ପଦରେ ବେଡ଼ି ପକେଇବାର ଅଧିକାର କାହାର ନାହିଁ। ଏବେ ମୁଁ ତମକୁ ଥିରେଇକି ସେଇଠି ଠିଆ ହ। ବେଶୀ ପାକ୍ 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 ହବାକୁ ଚେଷ୍ଟା କରିବୁ, ଟ୍ରିଗର ଦାବିବି। ଆଉ ଟ୍ରିଗର ଦାବିବି ତ ଏଠି ଅଦିନିଆ ଦୀପାବଳି ସେଲିବ୍ରେସନ ହବ। ଏ ବାଲ୍ମୀକି ବ୍ରହ୍ମ ଗୋଟାଏ ଡେଞ୍ଜର ସିଗ୍ନାଲ। ତା ସହିତ ଲାଗିବାକୁ ଚେଷ୍ଟା କଲେ 440 ଭୋଲ୍ଟର ଝଟକା ଲାଗିବ, ଲାଗିବ, ଲାଗିବ।
ଓହୋ ବାଲ୍ମୀ, ତମେ ଏତେ ଟେନସନ କଣ ପାଇଁ ହଉଛ କହିଲ? ତମେ କହିଲ ତ ତା ପାଦରେ ବେଡ଼ି ପକେଇ ନେଇଯିବ, ନେଇଯାଅ। ଆରେ ବାକି କଥା ଆମେ ଫୋନରେ ହବା।
ନା, ସୁନ୍ଦରୀ ଝିଅମାନେ ବାପ ଘରେ ଥିଲାବେଳେ ପାଉଁଜି ପିନ୍ଧନ୍ତି, ଆଉ ବାପ ଘରୁ ଶାଶୁ ଘରକୁ ଚାଲିଯିବା ପରେ ପାଉଁଜିଟା ବେଡ଼ିରେ ବଦଳି ଯାଏ।
ଜୀବନର ସୁଖ ଠାରୁ ଦୁଃଖ ଅଧିକ। ଆଖି ତଳେ ସୁଖ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି, ବିଚରା ଜୀବନ ଭୋଗୁଛି ରେ ଶାସ୍ତି। ହସ ନାହିଁ, ଲୁହ ନାହିଁ, ଲହୁରେ ହୁଏ ଅଭିଷେକ।
ହସୁଛି ଲୋ ବୋଉ। ଦିନେ କନକ ଆଞ୍ଚୁଳି ଦେଇ ତୁ ମତେ ଏ ଘରୁ ବିଦା କରିଥିଲୁ। ଆଜି ମୋ ପାଦରେ ବେଡ଼ି ପକେଇ ବାଲ୍ମୀକି ମତେ ନେଇ ଯାଉଛନ୍ତି। ଆଉ କେବେ ଆସିବି କି ନାହିଁ ସେ କଥା ଜାଣିନି, କିନ୍ତୁ ମୋ କଥା ଭାବି କେହି କେବେ ବି କାନ୍ଦିବନି। ମୋ ଶାଶୁ ଘରକୁ ଯାଇ ମୋ କେହି କେବେ ବି ଦେଖିବନି। ବରଂ ନିଜ ମନକୁ ବୁଝେଇଦବ, ମୋ ଶାଶୁ ଘର ସହିତ ଆଜିଠୁ ତମର କଟି ପଡ଼ିଗଲା। ଯୋଉ କଥା ମୁଁ ସେଇଠି ଥାଇ କହୁଥିବି, ତମେ ଏଇଠି ଥାଇ ଭାବୁଥିବ ଆଉ ନିଜ ମନକୁ ପଚାରୁଥିବ, ଏ କେମିତିକା ସମ୍ପର୍କ?
ଏ କେମିତିକା ସମ୍ପର୍କ, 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 ଏ କେମିତିକା ସମ୍ପର୍କ।
ପାଇଁ ବାହା ହେଇଥିଲି। ଭାବିଥିଲି ଦାମ୍ପତ୍ୟ ଜୀବନଟା ଭଲରେ ଭଲରେ କଟିଯିବ। ହେଲେ ଜାଣିନଥିଲି, ଆଲୁଅ ଦେଖି ଆଗକୁ ଧାଉଥିଲା ବେଳେ ମୁଁ ଗୋଟେ ଅଜାଣତରେ ରାକ୍ଷସ ରାଇଜ ଭିତରକୁ ପଶି ଆସିବି।
ଏଇ! କଣ କହିଲୁ? ମୁଁ ରାକ୍ଷସ? ଓ, ଚୁଟି କାଟି ଦେଇଛୁ ବୋଲି ତତେ ରାକ୍ଷସ ଭଳିଆ ଦେଖାଯାଉଛି? ଆଁ? ମୁଁ କଣ ସୁନ୍ଦର ନୁହଁ?
ତମ ମନଟା ଅସୁନ୍ଦର, ହୃଦୟ ଭିତରେ ଅସରନ୍ତି ପାପ। ଆରେ, ମୁଁ ତ ତମ ପାଇଁ ସାରା ଦୁନିଆ ଛାଡ଼ିବାକୁ ପ୍ରସ୍ତୁତ ଥିଲି, ହେଲେ ତମେ ଟଙ୍କା ପାଇଁ ମତେ ପ୍ରତାରଣା ଦେଲ। ମିଛ ଭଲ ପାଇବାର ନାଟକ କରି ମୋ ମନ ମନ୍ଦିରରେ ପହଡ଼ ପକେଇଦେଲ। ତମେ ସେଇ ନା, ମୋର ଗୋଟାଏ ଫୋନ କଲରେ ମାର୍କେଟର ସବୁଠୁ ଦାମିକା ଜିନିଷ ଗୁଡାକ ମୋ ପାଇଁ କିଣି ଆଣୁଥିଲ?
ଇନଭେଷ୍ଟମେଣ୍ଟ କରୁଥିଲି।
ଆଜି କିନ୍ତୁ ମୋର ଦାମିକା ଜିନିଷ ଦରକାର ନାହିଁ ବାଲ୍ମୀକି। ମତେ କେବଳ ଗୋଟାଏ ବିଷ ବୋତଲ ଉପହାର ଦେଇପାରିବ।
ପାଗଳ ଲାଗିଲୁ। ଏଇ, ତୋତେ ବିଷ ନେଇକି ବାହାରିଦେଲେ ମୁଁ ନୂଆ ନୂଆ ଗାଡି, ନୂଆ ନୂଆ ବ୍ଲେଜର, ନୂଆ ନୂଆ ଘର ଏସବୁ ପାଇବି? ବରଂ ତତେ ପ୍ରତିଟି ମୁହୂର୍ତ୍ତରେ କଷ୍ଟ ଦେଇ ମାରିଲେ ମୋ ଆକାଉଣ୍ଟରେ ଟଙ୍କା ଗୁଡ଼ା ସବୁ କ୍ରେଡିଟ୍ ହବ। ଏ ତୋର ଆଜିଠାରୁ ଖାଇବା ପିଇବା ସବୁ ବନ୍ଦ। ତୁ କେବଳ ବଞ୍ଚିବା ପାଇଁ ପଟିଏ ରୁଟି, ଡଙ୍କିଏ ଡାଲି ଖାଇ ବଞ୍ଚିବୁ। ମୋ ଡଗ୍ ଡାନି ଯେତେବେଳେ ଖାଇବ, ତୁ ବି ଠିକ ସେତିକି ବେଳେ ଖାଇବୁ। ଏମିତି ନିରୀହ ଭଳିଆ ମୁହଁଟା କାଇଁ କରିକି ରହିଛୁ? ଚାଲ ଭିତରକୁ ଯା, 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 ଯା।
ଭାଇ, ତୋ ପାଖରେ ମାନବିକତା ବୋଲି କଣ କିଛି ନାହିଁ?
ଧନ ବାଟରେ ଗଲା, ଗଳି ପଡ଼ିଲା।
କାଲି ରାତିରେ ଭାଉଜ ଯେତେବେଳେ ଶୁଖିଲା ରୁଟି ଡାଲମା ଖାଉଥିଲେ, ଆମ ଘରର ପୋଷା କୁକୁର ଜ୍ଞାନୀ ଆଖିରୁ ଲୁହ କାଢି।